ନମସ୍କାର, ଜୟ ଜଗନ୍ନାଥ। ନ୍ୟୁକ୍ଲିୟର ଲୁସିକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଲାଉ ପୋଡ଼ପିଠା। ମୁଁ ପୂର୍ବରୁ ବିନା ଜନ୍ତୁଣିରେ ଚାଉଳ ପୋଡ଼ପିଠା ସେୟାର କରିଥିଲି। ଆଜି ଆମେ ବନେଇବା ବିନା ଜନ୍ତୁଣିରେ ଲାଉ ପୋଡ଼ପିଠା ପ୍ରେସର କୁକରରେ। ସେଥିପାଇଁ ମୁଁ ନେଇଛି ଅଧା କେଜି ଚାଉଳ। ଏଇ କପ୍ରେ ମୁଁ 1.5 କପ୍ ଚାଉଳ ନେଇଛି। କ୍ୱାଣ୍ଟିଟି ହିସାବରେ ହେବ ଅଧା କେଜି ଚାଉଳ। ଆଉ ଅଧା କେଜି ଲାଉକୁ ମୁଁ ଏମିତି କାଟିକି ସିଝେଇ ଦେଇଛି, କାଟିକି ସିଝେଇ ଦେଇଛି। ଗୋଟେ ବଡ଼ ଫାଳ ନଡ଼ିଆକୁ ତାକୁ କୋରି ଦେଇଛି। ଆଉ ଗୋଟେ ଫାଳ ନଡ଼ିଆକୁ ଏମିତି ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଆଉ କିଛି ଗୁଡ଼ ନେଇଛି। ଗୁଡ଼ ଆପଣ ଯେତିକି ମିଠା ଖାଇବେ, ସେଇ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠି କମ୍ ମିଠା କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ କମ୍ ଗୁଡ଼ ନେଇଛି। ଆଉ ମସଲାରେ ନେଇଛି ପାନମଧୁରୀ, ଅଳେଇଚ, ଗୋଲମରିଚ ଗୁଣ୍ଡ, ତେଜପତ୍ରକୁ ଛୋଟ ଛୋଟ କରିକି କାଟି ଦେଇଛି। ଏଇ ଅଦା ଖଣ୍ଡକୁ ମୁଁ ତାକୁ କୋରିକି ନେଇଯିବି। ଏବେ ଚାଉଳ ଆଉ ଲାଉକୁ ବାଟିଦେବା। ମୁଁ ବାଟିକି ନେଇ ଆସିଛି ପୁରା ଚିକଣ କରିକି। ଚାଉଳକୁ 3ରୁ 4 ଘଣ୍ଟା ବତୁରେଇ ଦେବୁ, ଭଲସେ ଚିକଣ ହେଇଯିବ। ବାଟିଲା ବେଳେ କିଛି ପାଣି ୟୁଜ୍ କରିନି, କାହିଁକିନା ଲାଉରେ ପାଣି ଥିଲା। ଲାଉ ପାଣିକି ଫିଙ୍ଗିବେନି, ତାକୁ ରଖିଥିବେ। ଯଦି ଦରକାର ହେବ, ପଛରେ ତାକୁ ପାଣି ଦେବେ। ମୁଁ ଏବେ ଏଥିରେ ସବୁ ମିଶାଇ ଦେଉଛି, ଗୋଳେଇବା। ତାପରେ ଦେଖିବା, ଯଦି ପାଣି ଦରକାର ହେବ, ତାହେଲେ ସେ ଲାଉ ପାଣିକି ହିଁ ଦେବା। ଆପଣ ଯଦି ଭେଲି ଗୁଡ଼ ନେଉଛନ୍ତି, ତାହେଲେ ତାକୁ ପାଣି ଦେଇକି ମେଲ୍ଟ କରିକି ନେବେ। ଏଇଟା ମୁଁ ପାଣି ଗୁଡ଼ ବୋଲି ସେଥିପାଇଁ ମୁଁ ଖାଲି ସେମିତି ଡାଇରେକ୍ଟ ଦେଇଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଦେବି। ଦେଖନ୍ତୁ, ଆଣଟା ଏମିତି ରହିବ, ବେଶୀ ପାଣି ହେବନି କି ବେଶୀ ବହଳିଆ ହେବନି। ମୁଁ ଏଠି କିଛି ପାଣି ୟୁଜ୍ କରିନି, ଯାହା ଥିଲା ଲାଉରେ ଯେତିକି ପାଣି ଥିଲା, ସେଇ ଅନୁସାରେ ହିଁ କରିଛି। ପ୍ରେସର କୁକର ତାତିଗଲାଣି, ଘିଅ ଦେଇଦେବା। ଭଲସେ ତାତିକି ଧୂଆଁ ବାହାରୁଥିବ, ସେଇ ସମୟରେ ହିଁ ଆମେ ତାକୁ ଆଣକୁ ଢାଳିବା। ପ୍ରେସର କୁକର ସିଟିକୁ ବାହାର କରିଦେବା। ଏମିତି ରବର ଥିବ। ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବସେଇବା, ତାପରେ ଲୋ ଟୁ ମିଡ଼ିୟମ୍ କରିଦେବା। ଗୋଟେ ପଟ ହେଇଯାଇଛି, ଏବେ ମୁଁ ତାକୁ ଓଲଟେଇ ଦେବି। ହେଇଗଲା ପରେ ମୁଁ ତାକୁ ଟିକେ ସମୟ ରଖିଦେଇଥିଲି ଥଣ୍ଡା ହେବା ପାଇଁ। ଟିକେ ଥଣ୍ଡା ହେଇଗଲା ପରେ ତାପରେ ଓଲଟେଇବେ, ନହେଲେ ଏବେ ଏମିତି ଓଲଟେଇକିରି ତାକୁ ଆଉ 5 ମିନିଟ୍ ସିମ୍ରେ ବସେଇଦେବା। ଦେଖନ୍ତୁ, ପିଠା ଏବେ ରେଡ଼ି ହେଇଯାଇଛି। କାଟିକି ଦେଖାଉଛି। ସଫ୍ଟ ହେଇଛି। ଯଦି ଠିକ୍ ଭାଗ ମାପ ଥିବ, ତାହେଲେ ଠିକ୍ଠାକ୍ ବନିବ। ବେଶୀ ପାଣିଆ କରିବେନି, ନହେଲେ କଞ୍ଚା ରହିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁନି। ଧନ୍ୟବାଦ।